ବନ୍ୟାରେ ଭାସିଲାଣି ତଳି ଅଞ୍ଚଳ। ଆହୁରି 3ରୁ 4 ଦିନ ରହିବ ବନ୍ୟାର ପ୍ରକୋପ। କଟକ ମୁଣ୍ଡଳିରେ ବିପଦ ସଂକେତ ଟପିଲା ମହାନଦୀ। ଏବେ ମୁଣ୍ଡଳିରେ ପ୍ରବାହିତ ହେଉଛି 11,60,900 କ୍ୟୁସେକ୍ ବନ୍ୟା ଜଳ। ଆଜି ବନ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍। ସକାଳ 9ଟା ସୁଦ୍ଧା 625 ଫୁଟ ଟପିଲା ଜଳସ୍ତର। ଡ୍ୟାମ୍କୁ ପ୍ରବେଶ କରୁଛି 7,65,000 କ୍ୟୁସେକ୍ରୁ ଅଧିକ ପାଣି। ବର୍ତ୍ତମାନ 26ଟି ଗେଟ୍ ଦେଇ ନିଷ୍କାସନ କରାଯାଉଛି ବନ୍ୟା ଜଳ। କଟକ ବାଙ୍କୀ ମୁଖ୍ୟ ରାସ୍ତାର ମହାନଦୀର ବନ୍ୟାଜଳ। କଇମୁଣ୍ଡି ଏବଂ ପାଥପୁର ମଝି ଗଡ଼ାଳିରେ ରାସ୍ତାରେ 2 ଫୁଟର ପାଣି। ଚାରିଘରିଆ ନିକଟରେ ମଧ୍ୟ ରାସ୍ତା ଉପରେ ଚାଲିଲା ପାଣି। ଯାତାୟାତ ବାଧାପ୍ରାପ୍ତ। ପାଣି ବଢୁଥିବାରୁ ଲୋକେ ଆତଙ୍କିତ। ଫୁଲୁଛି ରାଜୁଆ ଏବଂ ଦୟାନଦୀ। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର 10ଟି ଗାଁରେ ପଶିଲା ବନ୍ୟା ପାଣି। ସେପଟେ ଉଛୁଳୁଛି କରାଣ୍ଡିଆ ନଦୀ। କେନ୍ଦ୍ରାପଡ଼ାର ଦୁଇଟି ବ୍ଲକରେ ଖାଇ ଏକାଧିକ ଗାଁ ଜଳବନ୍ଦୀ। କୁଜଙ୍ଗ ଜୟଶଙ୍କରପୁରଠାରେ ମହାନଦୀରେ 70 ଫୁଟର ଖାଇ। ଜିଲାନାସୀ ଏବଂ ମାଧପୁର ଭିତରକୁ ମାଡ଼ି ଚାଲିଛି ବନ୍ୟାଜଳ। ବଡ଼ ବାଲିଖଣି ନିକଟରେ ପାଇକା ନଦୀବନ୍ଧରେ ମଧ୍ୟ ଘାଇ। ହଂସୁରା ନିକଟରେ ମଧ୍ୟ ମହାନଦୀ ବନ୍ଧ ଉପରେ ଚାଲିଲା ପାଣି। ଦେବୀ ନଦୀର ଦଳେଇ ଘାଇ ବିପଦ ସଂକେତ ଟପିଲା। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 18ରେ ବିସ୍ତୃତ ବର୍ଷା। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। 19ରୁ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ହତ୍ୟାକାଣ୍ଡ। ମା ସାମ୍ନାରେ 25 ବର୍ଷର ପୁଅକୁ ହାଣି ହତ୍ୟା ପରେ ଦୁଇ ଦୁର୍ବୃତ୍ତ ଫେରାର। ପୁଅକୁ ବଞ୍ଚାଇବା ପାଇଁ ଉଦ୍ୟମ ବେଳେ ମାକୁ ମଧ୍ୟ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବାଳିକା ବିଶ୍ୱକପ୍ ଖେଳିବା ହେବା ନେଇକି ଆଶଙ୍କା। ଭାରତୀୟ ଫୁଟବଲ ମହାସଂଘକୁ ଫିଫା ସସ୍ପେଣ୍ଡ କରିବା ପରେ ଆୟୋଜନ ସମ୍ଭାବନା କ୍ଷୀଣ। ଆସନ୍ତା ଅକ୍ଟୋବର 11ରୁ 30 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବାର ଥିଲା ଟୁର୍ଣ୍ଣାମେଣ୍ଟ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ।